ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧନୁର୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଇଏ ହେଉଛି ସେଇ ବିରାଟ ପୋଖରୀ, ଯାହା ପୁଷ୍କରିଣୀ ନାଁ ହେଉଛି ବିରାଟ ପୋଖରୀ ବା ବିରାଟ ପୁଷ୍କରିଣୀ। ଇଏ ହେଉଛି ଠିକ୍ ବିରାଟ ଯେଉଁ ଗାଦି ଏଇଠି ଅଛି ରଜାଙ୍କର, ବିରାଟ ରଜାଙ୍କର ଯେଉଁ ବିରାଟ ଗାଦି ଥିଲା, ମା ବିରାଟେଶ୍ୱରୀ ଏଇଠି ଅଛନ୍ତି ମନ୍ଦିରରେ, ତାର ଠିକ୍ ପଛ ପାର୍ଶ୍ୱରେ ଇଏ ହେଉଛି ସେଇ ବିରାଟ ପୁଷ୍କରିଣୀ। ତେବେ ମୋ ପାଖରେ ଉପସ୍ଥିତ ଅଛନ୍ତି ତୋଫାନି ବାବା। ତେବେ ଇଏ ବିରାଟ ପୁଷ୍କରିଣୀ ବିଷୟରେ କ'ଣ କହିବେ ତୋଫାନି ବାବା? ଚାଲନ୍ତୁ ଶୁଣିବା ତୋଫାନି ବାବାଙ୍କ ପାଖକୁ, ସେ କ'ଣ କହୁଛନ୍ତି ଏ ପୋଖରୀ ବିଷୟରେ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତେବେ ଇଏ ଯେଉଁ ବର୍ତ୍ତମାନ ଇଏ ଯେଉଁ ଆମେ ଛିଡ଼ା ହେଇଛନ୍ତି ଏ ବିରାଟ ପୋଖରୀ ବିଷୟରେ, ଏ ବିରାଟ ପୋଖରୀ ବିଷୟରେ ଆପଣ କ'ଣ କହିବେ?
ଇଏ ତ ରାଜାଙ୍କ ପିରିୟଡ଼ର ପୁଷ୍କରଣୀ।
ଆଜ୍ଞା।
ତେଣୁ ମୁଁ 85 ମସିହାରେ ଯେତେବେଳେ ଆସିଲି,
ଏପଟେ କ୍ୟାମେରା,
ଏ ପୁଷ୍କରଣୀ ଦେହରେ ଯେତେବେଳେ ଦେଖିଲି ଏଇଭଳି ପରିସ୍ଥିତି ପୁଷ୍କରଣୀ ପଡ଼ିଛି, ଅପଚେଷ୍ଟା ହେଇ ପଡ଼ିଛି, କିଛି କଲେଜ ପିଲାଙ୍କୁ ଧରିକିରି ଆକୁ ଯେତେବେଳେ ପୁଷ୍କରଣୀ ଖନନ କାର୍ଯ୍ୟ କଲି, ଏଥିରୁ ମୂର୍ତ୍ତି ମିଳିଲା ମୋତେ ବିରାଟେଶ୍ୱରୀଙ୍କର ମାଆଙ୍କର ମୂର୍ତ୍ତି ମୁହଁ ମାଡ଼ି ପଡ଼ିଥିଲେ। ବିରାଟେଶ୍ୱରୀଙ୍କର ମୂର୍ତ୍ତି ମିଳିଲା। ସେ 10 ଫୁଟ ତଳେ ପୋତା ହେଇଥିଲେ। 10 ଫୁଟ ଖନନ କଲା ପରେ ମାଆଙ୍କର ମୂର୍ତ୍ତି ମିଳିଲା।
କେମିତି ଜାଣିଲେ 10 ଫୁଟ ତଳେ ପୋତା ହେଇଥିଲେ ବୋଲି?
ସେ ଜଣେ ଚାରବାଟିଆର ଜଣେ ମିସେସ୍ ଆସନ୍ତି, ସେ ମୋତେ ରାତିରେ କହିଲେ ସ୍ୱପ୍ନ ହେଇଛି 10 ଫୁଟ ତଳେ ପୁଷ୍କରଣୀରେ ମାଆଙ୍କ ମୂର୍ତ୍ତି ଅଛି, ଆପଣ ବାହାର କରନ୍ତୁ, ବାହାର କରିକି ପୂଜା କରନ୍ତୁ।
ତାଙ୍କ ନାଁ ମନେ ଅଛି?
ନା, ତାଙ୍କ ନାଁ ମୋର କିଛି ମନେ ନାହିଁ। ସେ ବି ଚାରବାଟିଆରୁ ରିଟାୟାର୍ଡ଼ ହେଇ ପଳେଇଲେଣି।
ଆଚ୍ଛା, ସବୁବେଳେ ଏଠିକି ଆସନ୍ତି?
ସିଏ କିନ୍ତୁ ସଦାବେଳେ ସେତେବେଳେ ଆସନ୍ତି। ଗୋଟେ ବିହାରୀ ଜମାତ ଗୋଷ୍ଠୀ ଅଛନ୍ତି, ସେଇମାନେ ଆସନ୍ତି ଏଠି ପୂଜା କରୁଥିଲେ। ତାପରେ ମୁଁ ଆସିଲା ପରେ ମୋ ସାଙ୍ଗେ ମିଶିଲେ, ମିଶିଲା ପରେ ମୋତେ ସିଏ କହିଲେ ଏଇଠି ମୂର୍ତ୍ତି ଉତ୍ତର ପାଖରେ ପୁଷ୍କରଣୀରେ ମୂର୍ତ୍ତି ଅଛି ମାଆଙ୍କର।
ଆଚ୍ଛା, ଏଇ ସିଧାରେ?
ହଁ।
ଆଚ୍ଛା, କ୍ୟାମେରା ଟିକେ ବୁଲେଇବ ସିଆଡ଼ିକି, ମୁଁ କହିବି କ୍ୟାମେରା ଟିକେ ଖାଲି ସେଇଟା ବୁଲେଇବ, ଯାହାକି ଏଇ ସିଧାରେ ଯାହାକି ବିରାଟେଶ୍ୱରୀ ମା ବିରାଟେଶ୍ୱରୀ ମିଳିଥିଲେ, ଯାହାକି ଏଇ ଖନନ କଲା ପରେ ଯାହାକି ଜଣା ପଡ଼ିଲା କି ଏଇ ପୋଖରୀ ଭିତରେ 6 ଫୁଟ ତଳେ ଯାହାକି ମା ବିରାଟେଶ୍ୱରୀ ଥିଲେ। ସ୍ୱପ୍ନାଦେଶ ହେବାରୁ, ସ୍ୱପ୍ନ ଦ୍ୱାରା ଜାଣିବାରୁ ତାପରେ ଆସିକି ଯାହାକି ମାଆକୁ ଉଦ୍ଧାର କରିଥିଲେ, ଯାଇକି ମନ୍ଦିରରେ ପୁଣି ପୂଜା କରିଥିଲେ।
ନେମାଳ ପଣ୍ଡିତଙ୍କୁ ଆଣି ତାକୁ ପ୍ରତିଷ୍ଠା କରିଥିଲି।
ଆଚ୍ଛା।
ନେମାଳ ନବରତ୍ନ ପଣ୍ଡିତଙ୍କୁ ପଣ୍ଡିତକୁ ଆଣି ପ୍ରତିଷ୍ଠା କରିଥିଲି।
ନବରତ୍ନ
ତାପରେ ମାଆଙ୍କର ମୋତେ ନିର୍ଦ୍ଦେଶ ହେଲା ଯେ ମୁଁ ଏଇ ଜାଗାରେ ରହିବି, ମୋତେ ପୂଜା ସେବା କର। ମୁଁ ତେଣୁ ସର୍ବସ୍ୱ ତ୍ୟାଗ କରିକିରି ମାଆଙ୍କୁ ଏଠି ପୂଜା ସେବା କରି ପଡ଼ି ରହିଲି। ପଡ଼ି ରହିବା ପରେ ଏଠି ତ ଲାଇଟ୍ ନଥିଲା, ଏଠି ପାଣି ସୁବିଧା କିଛି ନଥିଲା, କି ମୁଁ କେମିତି ବଞ୍ଚିବି, କ'ଣ ହେବି? ସେ ଯାହା ହଉ ଆମର ପ୍ରଭାତ ବାବୁ ଯିଏ MLA ଥିଲେ, ସିଏ ତାଙ୍କୁ କହିଲା ପରେ ଆଉ କାଉନସିଲର ଯିଏ ଶୁଭେନ୍ଦୁ ସାମଲ ଥିଲେ ତାଙ୍କର, ସିଏ ତାଙ୍କୁ କହିଲେ ବାବାଙ୍କ ସାଙ୍ଗେ ସାକ୍ଷାତ କର। ତାପରେ ମୋର ସେ ସାକ୍ଷାତ କରେ, ମୋତେ ଲାଇଟ୍ ଏବଂ ପାଣି ସୁବିଧା କରିଦେଇଛନ୍ତି। କରିଦେଲା ପରେ ଏବେ ବି ସୁଦ୍ଧା ସହଯୋଗ କରୁଛନ୍ତି, ସବୁଥିରେ ସହଯୋଗ କରୁଛନ୍ତି। ଏବେ ଭାଗବତ ସମିତି ଆମର ଯେଉଁ ପ୍ରଚାର ସମିତି ହେଇଥିଲା, ତା ଦେହରେ ବି ସେ ସହଯୋଗ କରିଥିଲେ। ତେଣୁ ଏଇଭଳି ପୁଷ୍କରଣୀରେ ଏଠି ଯିଏ ସ୍ନାନ କରନ୍ତି ସେ ଅଧେ ରୋଗ ତାଙ୍କର ନିରୂପଣ ହେଇଯାଏ। ଆଗରୁ ଅଛି ଲୋକ କଥା,
ଲୋକ କଥା ଅଛି ଯାହାକି ଏଇଠି ବିରାଟ ପୁଷ୍କରଣୀରେ ସ୍ନାନ କଲେ ଅଧେ ରୋଗ
ଭଲ ହେଇଯାଏ। ଆଉ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବରେ ଏଠି ଲୋକ ମାଳ ମାଳ ହେଇକି ସ୍ନାନ ପାଇଁକା ଆସନ୍ତି, ଡଙ୍ଗା ଭସାନ୍ତି।
ଡଙ୍ଗା ଭସାନ୍ତି,
ଏବଂ ବଡ଼ ଓଷା ଧବଳେଶ୍ୱର ଓଷା ପିଠା ତିଆରି ହୁଏ 400 ଗଜ 400 ଗଜ, ତିଆରି ହୁଏ।
ଏଇଠି, 400 ଗଜ ଏଠି
ରାତି ସନ୍ଧ୍ୟା 7ଟାରୁ ଯେ ଭୋର 5ଟା ପର୍ଯ୍ୟନ୍ତ ଲୋକମାନେ ସେ ମାନସିକରେ ସବୁ ଭୋଗ ଏଠି ବସାନ୍ତି ଏବଂ ମାନସିକ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଲେ କିଛି କିଛି କାମ ବି କରିଦିଅନ୍ତି। ଏଇଭଳି ଭାବରେ ପୁଷ୍କରଣୀ ମାହାତ୍ମ୍ୟ। ଏବେ ବି ଖନନ କାର୍ଯ୍ୟ ତାର ବି ଆରମ୍ଭ ହେବ। ଆଉ ତେଣୁ ଏଇ ପୁଷ୍କରଣୀକି ଆମେ କେବେ ହେଲେ ଇଏ ଶୁଖେ ନାହିଁ, ଇଏ ସଦାବେଳେ ଏମିତି ଜଳ ରହେ।
ସବୁବେଳେ
ଆଉ ଅଧିକ ଗଭୀର ଅଛି।
ଅଧିକ ଗଭୀର ଅଛି ନା? ପାଖାପାଖି କେତେ ଫୁଟ ଗଭୀର?
ତଥାପି ମାନେ 10-15 ଫୁଟ ଗଭୀର ହେବ। ଇଏ ଅଛି ହଁ, କିଛି ମାଟି ଖନନ କରିଦେଇଥିଲେ ତା ଦେହରୁ, ବାହାର କରିଦେଲା ପରେ ଆହୁରି ବି କିଛି ମାଟି ତାର ପଙ୍କ ଅଛି, କିନ୍ତୁ ତା ଦେହରେ ଆମେ ଆଉ ହାତ ମାରିପାରୁନୁ।
10-15 ଫୁଟ।
ଏବେ ସରକାରଙ୍କୁ ନିବେଦନ କରୁଛୁ ଯେଉଁଟାକି ପୁଷ୍କରଣୀ ଖନନ କାର୍ଯ୍ୟ କରିବେ ବୋଲି।
ଯାହା ବି ଜଣା ହେଉଛି ଆଗରୁ ପ୍ରାୟ ସିମେଣ୍ଟର ବାଡ଼ା ଚାରିକର ଥିଲା, କିନ୍ତୁ ପଥର ସିମେଣ୍ଟ ଟାଇପର ଚାରିକର ଭଗ୍ନ ଅବସ୍ଥା ବର୍ତ୍ତମାନ
ପଥର ଥିଲା, ପଥର ବାଡ଼ ଥିଲା। ହଁ, ଭଗ୍ନାଂଶ ହେଇଯାଇଛି। କଳା ପାହାଡ଼ ପିରିୟଡ଼ରେ ସବୁ ଭଗ୍ନାଂଶ।
ଓହୋ, କଳା ପାହାଡ଼ ପିରିୟଡ଼
ସବୁ ମନ୍ଦିର।
କଳା ପାହାଡ଼ ଯେତେବେଳେ ଆକ୍ରମଣ କରିଥିଲା ସେଇ ସମୟରେ ଇଏ ସବୁ ଭଗ୍ନାବଶେଷ, ମନ୍ଦିର ବି ଭଗ୍ନାବଶେଷ କରିଦେଇଥିଲା।
ମନ୍ଦିର ଭଗ୍ନାଂଶ,
ଆଚ୍ଛା, ତାହେଲେ ଏଇଠୁ ଜଣା ପଡୁଛି ଯୋଉ ମା ବିରାଟେଶ୍ୱରୀ ଆଗରୁ ଏଇଠି ଥିଲେ।
ହଁ,
ଆଗ କଳା ପାହାଡ଼ ସମୟରେ ଯାହାକି ମନ୍ଦିର ଭାଙ୍ଗି ଦେଇଥିଲେ, ମାଙ୍କୁ ଆଣିକି ନଦୀରେ ଏଇ ସରି
ପୁଷ୍କରଣୀରେ ସବୁ ଫୋପାଡ଼ି ଦେଇଥିଲା। ବହୁତ ମୂର୍ତ୍ତି ମିଳିଥିଲା।
ଆଚ୍ଛା,
ଅଜସ୍ର ମୂର୍ତ୍ତି। ମୁଁ କିଛି ମୂର୍ତ୍ତି ବି ଲୋକମାନଙ୍କୁ ସବୁ ଦାନ କରିଦେଇଛି, ଆଉ କିଛି ମୂର୍ତ୍ତି ବି ରଖିଛି ମାଙ୍କର। ଆଉ ଏଇଭଳି ଭାବରେ ପରିବେଶ ଏମିତି ଚାଲିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ନିଶ୍ଚିତ ଭାବରେ ଯାହାକି ତୋଫାନ ବାବା ବହୁତ ଭଲ ଯାହାକି ଆପଣଙ୍କୁ ଗୋଟେ ଦେଲେ ସୂଚନା କି ଇଏ ହେଉଛି କଳାପାହାଡ଼ ସମୟରେ ଯେଉଁ ଆକ୍ରମଣ ହେଇଥିଲା, ସେବେ ଯାଇକି ମା ବିରାଟେଶ୍ୱରୀ ଏଇଠି ଥିଲେ ବିରାଟ ଗାଦିରେ। ବିରାଟ ରାଜା ପ୍ରତିଦିନ ପୂଜା କରନ୍ତି, ତା ମାଆଙ୍କର ଦର୍ଶନ କରନ୍ତି। ତେବେ ଇଏ ଯେଉଁ ମା ବିରାଟେଶ୍ୱରୀଙ୍କର ଯେଉଁ ମୂର୍ତ୍ତି, ଏଇ ଯେଉଁ ବିରାଟ ରାଜାଙ୍କର ପୋଖରୀରେ ଯେଉଁ ପୁଷ୍କରିଣୀ 6 ଫୁଟ ତଳେ ପଡ଼ିଥିଲେ ପୋତି ହେଇକିରି, ଯାହାକି ସେଇ ନାରୀଙ୍କ ଦ୍ୱାରା ଯାହାକି ସ୍ୱପ୍ନ ହେଇଥିଲା, ସେ ମାଆଙ୍କର ସ୍ୱପ୍ନ ହେଇଥିବାରୁ ସେ ମା ଯାହାକି ଆସି କହିବାରୁ ତାଙ୍କୁ ପୁଣି ଖନନ କାର୍ଯ୍ୟ ଆରମ୍ଭ କରି ମାଆଙ୍କୁ ଉଦ୍ଧାର କରି ମନ୍ଦିରରେ ନେଇକି ରଖାହେଇଛି। ତେବେ ଇଏ ତ ସେଇ କିମ୍ବଦନ୍ତୀ ଯାହାକି ସେଇ ବିରାଟ ପୋଖରୀ। ତେବେ ଆର ଯାହାକି ବର୍ଣ୍ଣନା ଅବର୍ଣ୍ଣନୀୟ। ତେବେ ଆମ କଥୋପକଥନକୁ ଏତିକିରେ ସମାପ୍ତ କରି ଦର୍ଶକ ବନ୍ଧୁ ଚ୍ୟାନେଲକୁ ଆମେ ଏଇଠି ରଖୁଛୁ। ତେବେ ପୁଣି ଆମେ ଆଉ ସମୟ ପାଇଲେ ପୁଣି ନିଶ୍ଚିତ ସାର୍ଙ୍କ ସହିତ ଆଉ ଗୋଟିଏ ଏପିସୋଡ଼ ନିଶ୍ଚିତ ମାତ୍ରାରେ ତିଆରି କରିବୁ। ତେବେ ଆମ ଚ୍ୟାନେଲକୁ ଆପଣମାନେ ଏମିତି ଦେଖୁଥାନ୍ତୁ ସବୁବେଳେ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ। ରହୁଛୁ, ନମସ୍କାର।